ଅଭିଲିପ୍ସା, ସିନେମା ରିପୋର୍ଟିଂ କରୁଥିଲ, ଆଜି ଆମେ ସିନେମା ହଲ୍ରେ ତମକୁ ପାଇଛୁ।
ଆଜ୍ଞା।
କ'ଣ, କେଉଁ ସିନେମା ଦେଖୁଛ?
ମୁଁ ଆଜି ଦେଖିବାକୁ ଆସିଛି ଅପରେସନ୍ 12/17, ଯେଉଁଟାକି ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଆକ୍ଚୁଆଲି ଏଇଭଳିଆ ଫିଲ୍ମ ଓଡ଼ିଆ ଜଗତ ପାଇଁ ବହୁତ ସୁପରହିଟ୍ ହେବା କଥା, କାହିଁକିନା କେତେଟା ମୁଭି ଅଛି ଯେଉଁଟା ପାଇଁ ଓଡ଼ିଆ ଜଗତ ଆଜି ଯାଏଁ ଚିହ୍ନା ଅଛି, ପରିଚିତ ଅଛନ୍ତି। ଆଉ ସବୁଠୁ ବେଷ୍ଟ ସିନ୍ ଦେଖିବାକୁ ମିଳିଲା ଶ୍ରେୟାନଙ୍କର ଭୂମିକା, ଯେଉଁଟାକି ତାଙ୍କ କ୍ୟାରେକ୍ଟରଟା ଦିଆଯାଇଛି ନା, ସବୁଠୁ ବେଷ୍ଟ କ୍ୟାରେକ୍ଟର ଦିଆଯାଇଛି, ଯେଉଁଟାକି କହନ୍ତି ଇଣ୍ଡିଆନ୍ ଆର୍ମି, ମାନେ ମୋଷ୍ଟ ସବୁଠୁ ପରଫେକ୍ଟ କ୍ୟାରେକ୍ଟରଟା ପାଇଛନ୍ତି ଶ୍ରେୟାନ।
ମୁଁ କେବେ କେବେ ଭାବେ ଯେ ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଏହା ମୋ ଷ୍ଟ୍ରୋକର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସଫୁସ କ୍ୟାନ୍ସରର କାରଣ ହେବ କି?
ଆଉ ତା ସହିତ ତାଙ୍କ ୱାଇଫ୍ ଯିଏ ଅଛନ୍ତି, ସିଏ ହେଲେ ଭୂମିକା, ସେ ତାଙ୍କ ରୋଲ୍ଟା ବି ଏକଦମ ପରଫେକ୍ଟ ହେଇଛି।
ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫିସିମାର ନିକଟକୁ ନେଇଯିବ କି?
ଆଉ ଫିଲ୍ମଟା ବି ବହୁତ ବଢ଼ିଆ ହେଇଛି।
ପରଥର ଯେବେ ଆପଣ ସିଗାରେଟ୍ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ?
ଇଣ୍ଟରଭାଲ୍ ଯାଏଁ ମୁଁ ଅଲରେଡ଼ି ଦେଖି ସାରିଲିଣି, ଫିଲ୍ମଟି ବହୁତ ଭଲ ହେଇଛି। ଆଉ ଯେଉଁମାନେ ବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୁଁ କହିବାକୁ ଚାହିଁବି, ସମସ୍ତେ ଆସି ଦେଖନ୍ତୁ ଫିଲ୍ମଟି।
ଆଜି ହିଁ ତମାଖୁ ଛାଡ଼ନ୍ତୁ। ସହାୟତା ପାଇଁ 1800 12356 ଉପରେ କଲ୍ କରନ୍ତୁ କିମ୍ବା ମିସ୍ କଲ୍ ଦିଅନ୍ତୁ 01229017001 ଉପରେ।
ଆଉ ବଲିଉଡ଼ ଅପେକ୍ଷା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବେଶୀ ଯେତିକି ଆପଣ ପ୍ରୋତ୍ସାହନ ଦେଇପାରିବେ, ଆମେ ହିଁ ଦେଇପାରିବା, କାହିଁକିନା ଆମେ ସପୋର୍ଟ କଲେ ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ।
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ସିନେମାକୁ ଆମେ ସପୋର୍ଟ କରିବା ନା ଯେଉଁମାନେ ପରିଶ୍ରମ କରି କିଛି ଭଲ କଣ୍ଟେଣ୍ଟ ଦେଇ ସିନେମା କରୁଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା?
ସବୁକିଛି କେତେ ଭଲ ଚାଲୁଥିଲା। ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା, କିନ୍ତୁ ତମ୍ବାଖୁ ତ ସବୁ କିଛି ବଦଳେଇ ଦେଲା।
ମୋ ମତରେ କହିବାକୁ ଗଲେ ଯେଉଁମାନେ ସେତିକି ପରିଶ୍ରମ କରିବାକୁ ଚାହୁଁଛନ୍ତି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆର ଯେତିକି କଳାକାର ଅଛନ୍ତି ତାଙ୍କୁ ସେତିକି ଉପରେ ପହଞ୍ଚାଇବା ପାଇଁ, ବଲିଉଡ଼ ଇଣ୍ଡଷ୍ଟ୍ରି ଉପରକୁ ଆହୁରି ଯାଉ, ତ ସେଇମାନଙ୍କୁ ହିଁ
ଏବେ ଏହି ବଢୁଥିବା କ୍ୟାନ୍ସରକୁ ମୋ ଚେହେରାରୁ କାଟିବାକୁ ପଡ଼ିବ। ଏବେ କିଛି ବି ପୂର୍ବ ପରି ରହିବ ନାହିଁ। ତମ୍ବାଖୁ ମୋ ଜୀବନକୁ ନଷ୍ଟ କରିଦେଲା।
ଗୁଟଖା, ତମାଖୁ, ଜର୍ଦା, ପାନ ମସଲା ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି।
ଆଗ ପ୍ରୋତ୍ସାହନ ଦେବା କଥା। ବାକି ମୁଁ ଆଉ ସମସ୍ତଙ୍କୁ ବି କହିବାକୁ ଚାହିଁବି ଯେ ସମସ୍ତେ ଯଦି ମିଳିମିଶିକି ପରିଶ୍ରମ କରିବା ଯେ ନାଇଁ, ଆମ ଓଡ଼ିଉଡ଼କୁ ବହୁତ ଆଗରେ ନେବା, ବଲିଉଡ଼ ଟଲିଉଡ଼ ସମକକ୍ଷ କରିବାକୁ ଚାହିଁବେ ନା, ସମସ୍ତ ପରିଶ୍ରମ ବିନା ଏଇଟା ହେଇପାରିବନି। ତ ମୁଁ ସମସ୍ତଙ୍କୁ ଚାହିଁବି ସମସ୍ତେ ସେତିକି ସେମ୍ ମାନେ ପରିଶ୍ରମ କଲେ ହିଁ ଓଡ଼ିଆ ଜଗତ ଆଗକୁ ଯାଇପାରିବ।
ଭାଉଜ। କ'ଣ ଭାବିଲ?
Thank you.
Cameraman.
ମୋର।